Good morning Odisha. ଆଜି ହେଉଛି 4 ଜୁଲାଇ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ସୁଭଦ୍ରା ଯୋଜନା, ଏସ୍ଏଚ୍ ଗ୍ରୁପ୍ ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ହାଲକା ବର୍ଷା ହେବାର ସୂଚନା ମିଳିଛି। ତେବେ 6ରୁ ନେଇ 7 ତାରିଖ ମାଧ୍ୟମରେ କେତେକ ଜିଲ୍ଲାକୁ ବର୍ଷା ରହିବ। ବର୍ଷା ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ନେଇ ୟେଲୋ ଜାରି କରାଯାଇଛି। ସମ୍ବଲପୁର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ପିଜି ଗ୍ୟାସ୍କୁ ନେଇ ଏଣିକି 300 ଟଙ୍କା ରିହାତି ପାଇପାରିବେ। କେନ୍ଦ୍ର ସରକାର ପୁଣି ଥରେ ଗ୍ୟାସ୍ ଉପରେ ଆଉ ଏକ ଉପହାର ଦେଇଛନ୍ତି। ନୂଆ ସରକାର ଆସିବା ପରେ ସ୍ପଷ୍ଟ ହୋଇଛି, ହିତାଧିକାରୀମାନେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଲାଭ ପାଇବେ। ସେହିଭଳି ଯଦି ଆପଣମାନେ ପିଏମ୍ ଉଜ୍ଜଳା ଯୋଜନା ସ୍କିମ୍ରେ ଅଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ଏହା ଆସନ୍ତା 9 ମାସ ମଧ୍ୟମରେ ଏହା ଉପଲବ୍ଧ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନିବେଶନ କରନ୍ତୁ 200 ଟଙ୍କା, ପାଇବେ ମାସକୁ 50,000 ଟଙ୍କା। ଏନ୍ପିଏସ୍ ଯୋଜନା ସ୍କିମ୍ରେ ବ୍ୟକ୍ତିଗତ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ଆପଣମାନେ ଏଥିରେ ପାଇପାରିବେ। ସୂଚନା ଅନୁସାରେ ଆପଣଙ୍କ ଆକାଉଣ୍ଟରୁ ପ୍ରତିଦିନ 200 ଟଙ୍କା ବିନିଯୋଗ କରିପାରିବେ। ଏହା ଅବସରରେ ମାସକୁ ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଆକାରରେ ପାଇବେ। ଏଥିପାଇଁ ଜଣଙ୍କର ବୟସ ସୀମା ରହିଛି 25 ବୟସ ନେଇ ଆପଣମାନେ 60 ବୟସ ଭିତରେ ଆବେଦନ କରିପାରିବେ। ବାର୍ଷିକ ହାରାହାରି 8% ରିଟର୍ଣ୍ଣରେ ଅନୁମାନରେ ଆପଣମାନଙ୍କୁ 50,000 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, କମିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା 10 ଗ୍ରାମ ପ୍ରତି 66,290 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,320 ଟଙ୍କା ରହିଛି। ତେବେ ଗତକାଲି ଅର୍ଥାତ୍ ସୋମବାର ଅପେକ୍ଷା ମଙ୍ଗଳବାର ଦର ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଜୁଲାଇରେ ମିଳିବ ଅଧିକ ଦରମା ଭତ୍ତା। ଭତ୍ତାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏକୁ ନେଇ 50% ବୃଦ୍ଧି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧା, ବିଧବା ଓ ଅବିବାହିତ ମହିଳାମାନେ ବର୍ତ୍ତମାନ ଏଣିକି 3000 ଟଙ୍କା ପେନ୍ସନ୍ ପାଇବେ। ସୂଚନା ଅନୁସାରେ ଏପ୍ରିଲ, ମେ ଓ ଜୁନ ମାସ ପାଇଁ 1000 ଟଙ୍କା ହାରରେ ଦିଆଯାଉଥିଲା। ତେବେ ଆଜିଠାରୁ ଜୁଲାଇ ମାସକୁ ନେଇ 3000 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ନାଗରିକ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 10,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର, ମିଳିବ 50 ଟଙ୍କା କ୍ୟାସବ୍ୟାକ୍। ଯଦି ଆପଣମାନେ ପେଟିଏମ୍ ହେଉ କିମ୍ବା ଆମାଜନର ପେ ଅର୍ଡ଼ର କରୁଛନ୍ତି, ତାହେଲେ ଜୁଲାଇ 1 ଠାରୁ ଆରମ୍ଭ କରାଯାଇଛି ବମ୍ପର ଅଫର। ଆପଣମାନେ ପେମେଣ୍ଟ କରିବା ମାତ୍ରେ ଏବେ ଆପଣଙ୍କୁ ଆମାଜନ କିମ୍ବା ଫ୍ଲିପକାର୍ଟ ଥ୍ରୁରେ ବୁକିଂ ସମୟରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ହିଁ ରିଲିଜ୍ ହେବ ସୁଭଦ୍ରା ଯୋଜନା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସୁଥିବା ସୁଭଦ୍ରା ଯୋଜନାକୁ ଲଞ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରି କହିଛନ୍ତି। ଦର୍ଶକ ବନ୍ଧୁ, ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା ସହିତ ତିନୋଟି ମାଗଣା ଗ୍ୟାସ।
ଏହା ସହିତ 84 ଲକ୍ଷ ଚାଷୀଙ୍କୁ ବିଦ୍ୟୁତ ବିଲ୍ ଦେୟ ଛାଡ଼ କରାଯିବା ସହ 5000 ଟଙ୍କା ବୋନସ ଦିଆଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ସରକାର ଏହି ଘୋଷଣା ସାଧାରଣ ଜନତାଙ୍କ ମୁହଁରେ ଖୁସି ଭରି ଦେଇଛି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ନ ଭୁଲି କଥା ଦେଇ କଥା ରଖିନାହାନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ରଥଯାତ୍ରା ଆସୁଛି, ଚାଲିବ 315 ସ୍ୱତନ୍ତ୍ର ଟ୍ରେନ। ଗତବର୍ଷ ଅପେକ୍ଷା ଏଥର ଅଧିକ ଟ୍ରେନ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଜୁନ 18 ତାରିଖରେ ନିଜ ସଂସଦୀୟ କିଷାନ ସମ୍ମାନ ଯୋଜନା ଖାତାକୁ 2000 ଟଙ୍କା ପଠାଇଛନ୍ତି। ତେବେ ପୁନର୍ବାର ଏବେ 18ତମ କିସ୍ତିରେ 2000 ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଏହି ଅଧୀନରେ 20,000 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିଥିଲେ ମୋଦି ସରକାର। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର। ଏହି ଯୋଜନାରେ ମହିଳାଙ୍କୁ ପୁରା 25 ଲକ୍ଷ ଟଙ୍କାରେ ଲୋନ୍ ପ୍ରଦାନ କରୁଛନ୍ତି। କିନ୍ତୁ ଏଥିରେ ଋଣ ପରିଶୋଧ ବେଳେ 11.5% ସୁଧ ଦେବାକୁ ପଡ଼ିବ ମହିଳାଙ୍କୁ। ଖାଲି ସେତିକି ନୁହେଁ, 60 ମାସ ମାଧ୍ୟମରେ ଏହି ଋଣକୁ ପରିଶୋଧ କରିବାକୁ ହେବ। କେନ୍ଦ୍ର ସରକାର ସହାୟତା ଭାବେ ଏହି ଯୋଜନା ପରିଚାଳନା କରିଛନ୍ତି ଏସ୍ବିଆଇ। ପରବର୍ତ୍ତୀ ଖବରଟି ଆସିଲା, ଜୁଲାଇ 1 ତାରିଖରୁ ବଦଳିଯିବ ଏହିସବୁ ନିୟମ। ଏଲ୍ପିଜି ଗ୍ୟାସ୍, କ୍ରେଡିଟ୍ କାର୍ଡ଼ ସହ ବ୍ୟାଙ୍କ ଖାତାରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ ଚାକିରି କରିଥିଲେ ଡିଏକୁ ନେଇ ମିଳିବ 2 ଲକ୍ଷ ଟଙ୍କା ସହ 18,000 ଟଙ୍କା ପାଇବେ। କେନ୍ଦ୍ର ସରକାର ଆରମ୍ଭ କରିଥିବା ଏବେ ତିନି କାର୍ଯ୍ୟକାଳ ହେବା ପରେ ଏକ ଖୁସି ଖବର ଦେଇଛନ୍ତି। ସରକାରୀ ଚାକିରି କରିଥିଲେ ମିଳିବା ପାଇଁ ଯାଉଛି ସେଭେନ ଅର୍ଥତମର କମିଶନକୁ ନେଇ 2,18,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ଗରିବ କଲ୍ୟାଣକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡ଼ିରେ କହିବାକୁ ଗଲେ 35 କିଲୋଗ୍ରାମ ରାସନ ଯୋଗାଇ ଦେଉଛନ୍ତି ସରକାର। ଗହମ ଓ ଚାଉଳ ସହ ଚିନି ମଧ୍ୟ ଯୋଗାଇ ଦେଉଥିଲେ। ବର୍ତ୍ତମାନ ବିପିଏଲ୍ ଏବଂ ଏପିଏଲ୍କୁ ନେଇ ସମସ୍ତ ହିତକାରୀଙ୍କ ପାଇଁ ମୁଣ୍ଡ ପିଛା 5 କେଜି ଚାଉଳ ଲେଖାଏଁ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 27ଟି ପଦବୀ ବାହାରିଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ସେମାନେ ଜୁନ 30ରୁ ଆରମ୍ଭ ହୋଇସାରିଛି ଆବେଦନ। ଶେଷ ତାରିଖ ରହିଛି ଜୁଲାଇ 14, 2024 ପର୍ଯ୍ୟନ୍ତ ରହିଛି। ଏଥିରେ ଯେଉଁମାନେ ଉପଯୁକ୍ତ ବୟସ ରହିଛି, 20 ବୟସ ନେଇ 28 ବୟସରେ ପିଲାମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ରେ ଏଣିକି ମାଗଣାରେ ଚିକିତ୍ସା ପାଇପାରିବେ। ଇ ଶ୍ରମ କାର୍ଡ଼ଧାରୀମାନେ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସହିତ 60 ବୟସ ପରେ ଇ ଶ୍ରମ କାର୍ଡ଼ରେ ମାସକୁ 3000 ଟଙ୍କା ପେନ୍ସନ୍ ଆକାରରେ ପାଇବେ। ଶ୍ରମିକକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମିଳିବ। ଶ୍ରମିକ ଦୁର୍ଘଟଣାରେ କ୍ଷୟକ୍ଷତି ହେଲେ 1 ଲକ୍ଷ ଟଙ୍କା ଯୋଗାଇ ଦେବେ। ଶ୍ରମିକଙ୍କୁ ମାସକୁ 500 ନେଇ 1000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ଏବଂ ଘରଣୀୟ ପକ୍କା ଘର ପାଇଁ ଦେଉଛନ୍ତି ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଜୁଲାଇ 1 ତାରିଖରୁ ଏହିସବୁ ନିୟମ ବଦଳିବା ପାଇଁ ଯାଉଛି। ଜୁଲାଇ 1ରୁ ଏଲ୍ପିଜି ଗ୍ୟାସ୍ ଦର ବଡ଼ ପରିବର୍ତ୍ତନ ହେବ। ନୂଆ ଦରରେ ନୂଆ ମୂଲ୍ୟ ହ୍ରାସ ପାଇ ଆସିବ। ଚାରିଚକିଆ ଯାନ ଉପରେ ମୂଲ୍ୟ ଜୁଲାଇ 1 ଠାରୁ ଟାଟା ପକ୍ଷରୁ ଯେଉଁ କମ୍ପାନୀ ଅଛି, ଚାରିଚକିଆ ଯାନ ଉପରେ 2% ବୃଦ୍ଧି କରାଯିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହୋଇପାରେ ଆପଣଙ୍କ ଆକାଉଣ୍ଟ ବନ୍ଦ। ସେଥିପାଇଁ ଜୁଲାଇ 1 ଠାରୁ ଆପଣମାନେ କେୱାଇସି ଅପଡ଼େଟ୍ କରିବା ପାଇଁ ଘୋଷଣା କରାଯାଇଛି ବ୍ୟାଙ୍କ ପକ୍ଷରୁ। ପରବର୍ତ୍ତୀ ଖବରଟି ଆସିଲା, ଭାରତୀୟ ଡାକ ବିଭାଗରେ 35,000 ପଦବୀ ଏବେ ବିଜ୍ଞପ୍ତି ପାଇଛି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଜୁଲାଇ 15 ଠାରୁ ଆବେଦନ କରିପାରିବେ। ବୟସ ସୀମା ରହିଛି ଆପଣଙ୍କର 18 ବୟସ ନେଇ 40 ବର୍ଷ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଶୁଳ୍କ ଚାର୍ଜ ରହିଛି, ଦେଖନ୍ତୁ, ଦରମା 12,000 ନେଇ 24,000 ଟଙ୍କା ପର୍ଯ୍ୟନ୍ତ ପାଇବେ। ପୋଷ୍ଟ ଗୁଡ଼ିକରେ ଦରମା ମାସକୁ କହିବାକୁ ଗଲେ 12,000 ନେଇ 29,000 ଟଙ୍କା ଦରମା ରହିଛି।
ଏଥିରେ ଆପଣମାନଙ୍କୁ ଆପ୍ଲାଏ ସମୟରେ 100 ଟଙ୍କା ଲେଖାଏଁ ପ୍ରାପ୍ତି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ଆସାମରେ ବନ୍ୟାର ତାଣ୍ଡବ। ସୂଚନା ଅନୁସାରେ ଏବେ ଦିଲ୍ଲୀ, ହରିୟାଣା ଓ ୟୁପି ଉପରେ ଏବେ ବର୍ଷା ଲାଗି ରହିଛି। ଏହା ସତ୍ତ୍ୱେ ମୟୂର ବିହାର, ମଧୁ ବିହାର, ହନୁମାନ ମନ୍ଦିର ଛକ, ସାଉଦ ଦରଗା, ମଥୁରା ରୋଡ଼ ଏବଂ ଦହରପୁର ରୋଡ଼କୁ ନେଇ ଏବେ ବର୍ଷା ଲାଗି ରହିଛି।